ନିଆରା ଢଙ୍ଗରେ ଗଣେଶ ପୂଜା ଓ ନୂଆଖାଇ ଭେଟଘାଟ ପାଳନ କଲେ ଫିରିଙ୍ଗମାଲ ଗଣେଶ ପୂଜା କମିଟି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଫିରିଙ୍ଗମାଲ ଗ୍ରାମରେ ଗଣେଶ ପୂଜା, ନୂଆଖାଇ ଭେଟଘାଟ ଆରମ୍ଭ ହୋଇଛି। ଅନେକ ଗ୍ରାମଗୁଡ଼ିକରେ ନୂଆଖାଇ ଭେଟଘାଟ, ସମ୍ବଲପୁରୀ ନାଚ ଗୀତ ହେଉଥିବା ବେଳେ ଫିରିଙ୍ଗମାଲ ଗଣେଶ ପୂଜା କମିଟି ନିଆରା ଢଙ୍ଗରେ ବୈଠକ ଆରମ୍ଭ କରିଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଯତୀନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ପାଣ୍ଡେ ଉପସ୍ଥିତ ଥିଲେ। ଫିରିଙ୍ଗମାଲ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ ଓ ଫିରିଙ୍ଗମାଲ ଗ୍ରାମବାସୀ ସହଯୋଗ କରିଥିଲେ। ଯତୀନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ପାଣ୍ଡେ ସବୁବେଳେ ଲୋକଙ୍କ ଦୁଃଖ ସୁଖରେ ମିଶିକରି ରହି ଆସୁଛନ୍ତି। ଏହି ବୈଠକରେ ପପଙ୍ଗା ଓ ଜୁଗିପାଲି କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ ଫିରିଙ୍ଗମାଲ ଗ୍ରାମରେ। ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।